କାଁ ତୁମର ପଛାଡୁ ମାରୁଥିଲୁ ତୁଇ?
ତତେ କିଏ ଡାକଲା ଯାଇ?
ପଛାଡୁ ନି ମାରବୁ, ମତେ ବଡ଼ା ଡର ଲାଗ୍ସି।
ଯେ ତତେ ଡାକନି ମୁଇଁ?
କାଁ ମତେ ଡାକ ଦେଲା?
ନାଇଁ, ତୋର ମୋର କାଁ କାମ ଅଛି?
ମାମୁ ଗୋ, ମତେ ଯଦି ପଛାଡୁ ହାତ ମାରିଦେଲେ ମତେ ପୁରା ଚମକିଟା ଚମକି ଦେସି।
ନାଇଁ, କାଁ କରବୁ, ଜଙ୍ଗଲ ଭିତରେ ଅଛୁ।
ହଁ।
ହେଥିରେ ଚମକୁଥିବୁ।
ଆର୍ କେତେ କାଁ ଫୁଟା ଦଉଛ ଗୋ? ଆର୍ ନି କହବ ଆମକୁ ଗୋ।
ତୋର ମୋର ନାଇଁ ହେବେ।
ଆମେ ଯାଉଛୁ ଯିବୁ ନ। କାଁ ଯେ?
ତମର ସାଙ୍ଗେ ଥିଲେ ଶାଗୁଆପାଲି କାଁ ବର୍ଷ?
ମା ମୋ ଭାବିଆ ଗୋ।
ହଁ, ନା, ମୋର କଥାବାର୍ତ୍ତା ଅଛି।
ହଁ ଗୋ, ପୁରା ରକମ କରୁଛୁ ତ ଆଜକା।
ଓଏ!
ନା ଗୋ।
ଓଏ!
ରକମ କରୁଛୁ।
ତୋର ମନେ ମନେ।
ହଁ।
ହୁଁ।
ତତେ ଲାଗେ ମୁଇଁ ଯାଉଛେ ଯିମି ନ।
କେନକେ ଯିବୁ?
ହଁ।
ଘରକେ?
ହଁ।
ଯେ ତମର ସାଙ୍ଗେ ଯେନ୍ ଥିଲେ ହେତା ବୋଲି ଡାକ ଦେ।
ହଁ, ତାପରେ ଆଇଲେ ଯାଇଥିବେ।
ଓଏ!
ତତେ କେ?
ତୁଇ ତ ହଉଛୁ ଫକା।
କିଏ ପହଲା ଇ ପିଲା ଡେଲି ନେକି ଲେସନ୍ ଦେ ନା।
ହେତୁଲେ ତ ମୋବାଇଲ ଉଠଉଛେ ତତେ କେନ୍ତା କେନ୍ତା।
ତତେ?
ଓଏ!
ବୁଝି ବହୁ।
ତୋର ତ ଯାଉ।
ମୋର ପିଲାମାନେ
ଏ କାଁ ହେଲା ଲୋ କଥା?
ହ୍ୟାଲୋ, ମନେ ପରେ ମାମୁଙ୍କର କାମ ନାଇଁ ନ।
କାଟା?
ମାମୁଙ୍କର କାମ ପରେ ମନେ ନାଇଁ ନ।
ପ୍ରଦୀପର ବାପା ଘରଟା?
ହଁ।
କାଁଟା କାମ ଅଛି?
ତମନେ ପରେ ଆମର କେତେ କଥାବାର୍ତ୍ତା ଅଛି ଲୋ।
ମନେ କାମ ଅଛି?
ହଁ।
ମା ଗୋ, ମନେ ପିଲା କାଁ କାମ ଅଛି ମନେ କେ?
ତମନେ ପରେ ରାଜାର ବାପା କେତେ କଥାବାର୍ତ୍ତା ଅଛି ଲୋ।
ତାର ମନେ ମନେ, ତାର ମନେ ମନେ ହଉ।
ମୁଇଁ ପଚରାଲେ କହିବି।
ପଚରା।
ନା ଗୋ ମାମୁ ଗୋ। ପିଲା ଗୋ, ମନେ ତମର କାଁ କାମ ଅଛି ମୋର ପ୍ରଦୀପର ବାପା ଗୋ?
ତତେ ମୋର ରାଜାର ମା ଗୋ।
ମନେ କାଁ କାମ ଅଛି, କଣ ଆଇଛି?
କେତେ କଥାବାର୍ତ୍ତା ଅଛି? ତାର ମନେ ମନେ ଫିଟି ହଉଛି।
ମତେ ବଡ଼ ତ ଆମା ମାମା ଖାଲି।
ତତେ ବୋଲେ ମନେ ମନେ।
ଯେ କାଁ କାମ ଅଛି, କଣ ଆଇଛି?
ଯେ ତମେ କେନକେ ଆଇଥିଲ?
ଆମେ ମହାପ୍ରଭୁଙ୍କର ସେବା କରି ଆଇଥିଲୁ।
ବାବା ନିକେ?
ହଁ।
ଦେଲେ?
ନାଇଁ ଦେଲେ।
ତାହେଲେ ଖାସି ବସେ ନା ଆପଣ ମାଟିଆ।
ଏ ମା, ତତେ ବୋଲେ ମୁଇଁ ନମସ୍କାର। ନମସ୍କାର।
ହଁ।
ମା। ପୁରା ତତେ ବୋଲେ।
କାଁ ହେଲା ଡାକ୍ତର, କଣ ଆଇଛି?
ହେଲେ ଯିବାଟା ଯିବ।